ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ମାନସୀର ସବୁ ଖେଳ ଶେଷ ହୋଇଯିବ ଆଉ ଜ୍ୟୋତି ନିଜେ ଯାଇ ଷ୍ଟେଜ୍ ତଳୁ ଗୋପାଳକୁ ଦେଖିବେ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ଘରେ ସମସ୍ତେ ବସିଥାନ୍ତି, ସେତେବେଳେ ଜୀବନ ଆଉ ଜ୍ୟୋତି ଆସନ୍ତି ଆଉ ଜୀବନ କହିବେ, ଜ୍ୟୋତିଙ୍କୁ ଲାଗୁଛି କି ଗୋପାଳ ଷ୍ଟେଜ୍ ତଳେ ଅଛି ଆଉ ସେ ସେଇଆ ଦେଖିବାକୁ ଚାହୁଁଛନ୍ତି। ଆଉ ଏହି କଥାକୁ ଶୁଣି ଅଂଶ ଆଉ ମାନସୀ ଦୁଇ ଜଣ ଯାକ ଡରିଯିବେ। ଆଉ ଜ୍ୟୋତି କହିବ, ଅପା, ଷ୍ଟେଜ୍ ତଳକୁ ଓହ୍ଲାଅ। ଆଉ ମାନସୀ ଏହା ଶୁଣି ଆଡ଼େ ସାଡ଼େ ଚାହିଁବ। ଆଉ ଏହା ଦେଖି ଜୀବନ କହିବେ, କ'ଣ ହେଲା ମାନସୀ, ତମେ ଏମିତି ଡରିଲା ଭଳିଆ କ'ଣ ଦେଖାଯାଉଛ? ତାପରେ ଜ୍ୟୋତି କହିବ, ଅପା, ମୁଁ କହୁଛି ନା ଷ୍ଟେଜ୍ ତଳକୁ ଓହ୍ଲାଅ। ତଥାପି ସେ ମାନସୀ ଓହ୍ଲାଇବନି। ଆଉ ଯେତେବେଳେ ମା ଠାକୁରାଣୀ କହିବେ, ମାନସୀ, ତୁ ଓହ୍ଲାଇ ପଡ଼ୁନୁ, ସେ ଦେଖୁ, ତା ମନ ଶାନ୍ତି ହେଇଯାଉ। ତାପରେ ମାନସୀ ଏହା ଶୁଣି ସେଠାରୁ ଯେମିତି ଓହ୍ଲାଇବ, ସେମିତି ଜ୍ୟୋତି ଯାଇ ଷ୍ଟେଜ୍ ତଳେ ଦେଖିବେ। ଆଉ ତା ଦେଖା ଦେଖି ସମସ୍ତେ ତଳକୁ ଅନାଇବେ। ଆଉ ଏହା ଦେଖି ମାନସୀ ପୁରା ଡରିଯିବ, କିନ୍ତୁ ତଳେ କିଛି ବି ନଥିବ। ହଁ ଦର୍ଶକ ବନ୍ଧୁ, କ'ଣ ଷ୍ଟେଜ୍ ତଳେ ଗୋପାଳ ଅଛି ନା ଅଂଶ ଆଉ ମାନସୀ ଦୁଇ ଜଣ ଯାକ ମିଶି ଗୋପାଳକୁ ଆଉ କେଉଁଠି ଲୁଚେଇକି ରଖିଛନ୍ତି? ଯଦି ଆପଣମାନଙ୍କୁ ଏମିତି ଲାଗୁଛି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।